ଲଘୁଚାପ ସବଳ, ତୁହାକୁ ତୁହା କାଚୁଛି। 24 ଘଣ୍ଟାରେ 5 ସ୍ଥାନରେ ଅତି ପ୍ରବଳ ତ 30ରୁ ଅଧିକ ସ୍ଥାନରେ ନିର୍ଧୁମ ବର୍ଷିଛି। କେନ୍ଦୁଝର ତେଲକୋଇରେ ସର୍ବାଧିକ 182.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବାଙ୍କିରେ 182, ଗୁଡ଼ଭେଲାରେ 139.8 ମିଲିମିଟର ବର୍ଷା ହୋଇଛି। ଏଣେ 63.8 ମିଲିମିଟର ବର୍ଷାରେ ରାଜଧାନୀ ଭୁବନେଶ୍ୱର ଓ 88 ମିଲିମିଟର ବର୍ଷାରେ ବେହାଲ ହୋଇଛି ଜଟଣୀ ସହର। ଇଏ ବୌଦ୍ଧର ଚିତ୍ର। ମାଠିଆରୁ ପାଣି ଓଜାଡ଼ିଲା ଭଳି ବର୍ଷା। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ସବୁଠି ଜୀବନଯାତ୍ରା ବେହାଲ। ଏଣେ କନ୍ଧମାଳରେ ସାରା ରାତି ବର୍ଷା ପରେ ଜିଲ୍ଲାର ସବୁ ଛୋଟ ବଡ଼ ନଦୀ ଫୁଲିବାରେ ଲାଗିଛି। ସାଲୁଙ୍କି ନଦୀ ବଢ଼ୁଥିବାରୁ ଫୁଲବାଣୀ ସହରର ନନ୍ଦୀଖଣ୍ଡି ସାହିରୁ ଡାକବାଲାକୁ ସଂଯୋଗ କରୁଥିବା ପୋଲ ଉପରେ ପାଣି ଚାଲୁଛି। ତେଣୁ ଡାକବାଲା ସମେତ ଆଖପାଖ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଆଗାମୀ 2 ଦିନ ପାଇଁ ବି ବର୍ଷା ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଓ ବରଗଡ଼। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ନେଇ ଅନୁମାନ କରାଯାଇଛି। ସେପଟେ ଆସନ୍ତା 25 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ଏହା ପ୍ରଭାବରେ 23 ତାରିଖ ପରଠୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି।
ଆଜି ମଧ୍ୟ ବର୍ଷାର ବିସ୍ତୃତି ରାଜ୍ୟର ରହିବ, ଯେଉଁଟାକି ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ। ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, 25 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ପରଠାରୁ ବର୍ଷାର ମାତ୍ରା ପୁଣି ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଏପଟେ 2 ଦିନର ଭଲ ବର୍ଷା ପରେ ପୁଣି ତରତର ଚାଷୀ। ଇଏ ଖୋର୍ଦ୍ଧା ଅଞ୍ଚଳର ଚିତ୍ର। କେଉଁଠି ତଳି ରୁଆରେ ଚାଷୀ ବ୍ୟସ୍ତ ତ ପୁଣି କେଉଁଠି ମଇ ଧରି ବେଉଷଣରେ ଲାଗିଛି ଚଷାପୁଅ। 10ରୁ 12 ଦିନ ହେଲା ମୌସୁମୀ ଦୁର୍ବଳ ଥିବାରୁ ମରୁଡ଼ି ଆଶଙ୍କା ବି ଉପୁଜିଥିଲା। ହେଲେ ଲଘୁଚାପ ବର୍ଷା ପରେ ଜମିରେ ପାଣି ଲାଗିବା ପରେ ଚାଷୀଙ୍କୁ ଆଶ୍ୱସ୍ତି ମିଳିଛି। ସମାନ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ। ତଳି ଉପାଡ଼ି ବାନ୍ଧିବାରେ ଲାଗିଛନ୍ତି ଚାଷୀ। ଆଉ ଦିନ କେଇଟା ଯଦି ଟାଣ ଖରା ହୋଇଥାନ୍ତା, ତାହେଲେ ତଳି ବି ଠିଆ ଜଳି ଯାଇଥାନ୍ତା। ତଥ୍ୟ କହୁଛି, ଅଗଷ୍ଟ 15 ସୁଦ୍ଧା ରାଜ୍ୟର 11ଟି ଜିଲ୍ଲାରେ 10% କମ୍ ବର୍ଷା ରେକର୍ଡ ହୋଇଥିଲା। କିନ୍ତୁ ବର୍ତ୍ତମାନର ଲଘୁଚାପ ବର୍ଷା ଓ ଆଗକୁ 25 ତାରିଖରୁ ହେବାକୁ ଥିବା ଘୂର୍ଣ୍ଣିବଳୟ ଏହାର ଭରଣା କରିଦେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି।
ଟିଭି, ରେଡ଼ିଓ, ମୋବାଇଲ କି ଦେଖୁଛୁ, କେତେବେଳେ ୟେଲୋ ୱାର୍ଣ୍ଣିଂ, କେତେବେଳେ କେଉଁ ୱାର୍ଣ୍ଣିଂ କରୁଛି ତା ହିସାବ ନାହିଁ। କିନ୍ତୁ ପ୍ରକୃତ ଚାଷୀ ତା ଅନୁକୂଳରେ ବର୍ଷା ହେଉନାହିଁ। ଆମେ ଦୀର୍ଘ ଦିନ ହେଲା ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଯାହା ହଉ, ବର୍ତ୍ତମାନ ଅନୁକୂଳ ପାଗ ଚାଷ ପାଇଁ ହେଇଛି। ରୁଆ ସରିନି, ତାପରେ ରୁଆ ହେବ। ଆଉ କିଛି ଦିନ ଭିତରେ ଆମେ ଏ ପାଗ ପାଇଁ ଆଗେଇ ଯିବୁ।
ଏପଟେ ଲିଫ୍ଟ ନାହିଁ, ଅଲଗା ସିଷ୍ଟମ୍, ପାଣିର ସୁବିଧା ନାହିଁ। ଆମେ ସେ ବର୍ଷା ପାଣି ଆଣିକି ଫସଲ କରୁଛୁ। ଆଗରୁ ତ ମୋଟେ ପାଣି ବି ନଥିଲା, ଗହିର ପୁରା ଶୁଖିଲା ପଡ଼ିଥିଲା। ଏବେ ଯେଉଁ 2 ଦିନ ହେଲା ବର୍ଷା ହେଇଛି, ତଳ ତଳିଆ ବିଲ ଗୁଡ଼ାକ କିଛିଟା ପୁରା ବୁନ୍ଦା ପାଣି ଅଛି, ସେ ପାଣି ବି କାଲି ସକାଳୁ ଶୁଖିଯିବ। ଆଉ ଉପର ପଟ ଯେଉଁ ଡିପୋ ଭଳିଆ ବିଲ ଅଛି, ସେ ପୁରା ଏବେ ବି ସବୁ ଶୁଖିଲା ହେଇକି ପଡ଼ିଛି। ଯଦି ଜୋରରେ ବର୍ଷା ହେବ ତାହେଲେ ଧାନ କିଛି କରିହେବ, କାରଣ ଆମ ତଳି ଓପାଡ଼ିବାକୁ ହେଇଗଲେ ହେଲା, ଦରକାର ପଡ଼ିଲେ ଆଉ 4 ଦିନ ଧାନ ବୁଢ଼ା ହେଇଯିବ ତଳି।
Bureau report, ଓଟିଭି।